ଜୟ ଶ୍ରୀ ଜଗନ୍ନାଥ, ସମସ୍ତଙ୍କୁ ରାଧେ ରାଧେ। ଆଜି ଯେହେତୁ ସଣ୍ଡେ, ସାଇ ବି ଘରେ ଥିଲା, ସ୍କୁଲ ଛୁଟି, ତା ସହିତ ଟ୍ୟୁସନ୍ ବି ଛୁଟି। ତାର ସକାଳରୁ ହୋମୱାର୍କ ସରିସାରିଲା, ତାପରେ ସକାଳର ବ୍ରେକଫାଷ୍ଟ ବି ସରିଯାଇଥିଲା। ରାତିରୁ ଭାବିଥିଲି କିଛି କିଛି ଗଛକୁ ସଜାଡ଼ି ଦେବି, କାରଣ ସଣ୍ଡେରେ କାମ ଟିକେ ହାଲକା ଥାଏ। କାମ କ'ଣ ହାଲକା ଥାଏ? ବହୁତ ସାରା କାମ। ଆକ୍ଚୁଆଲି ହାଉସ୍ ୱାଇଫ୍ ମାନଙ୍କର କାମ କେବେ ସରେନି, ବହୁତ ସାରା କାମ ହିଁ ଥାଏ। ଏଇ ଯେଉଁ ବର୍ଷା ଟିକେ ଥମିବାର ଦେଖିକି ମୁଁ ଭାବିଲି, ନାଇଁ, ଛାତର ବହୁତ ସାରା ଗଛକୁ ଟିକେ ସଜାଡ଼ି ଦେବି, କାରଣ ଏଇ ବର୍ଷାରେ ବହୁତ ସାରା ଗଛ ପଚି ଯାଇଛି ଆଉ ବହୁତ ସାରା ଗଛ ବି ଗ୍ରୋଥ୍ ହେଇଯାଇଛି। ଏଇ ପ୍ରକାର ଯେଉଁ ଦେଖୁଛନ୍ତି ଲେମ୍ବୁ ଗଛଟା, ଏ ଲେମ୍ବୁ ଗଛରେ ବହୁତ ସାରା ଲେମ୍ବୁ ଆସିଥିଲା, କିନ୍ତୁ ଲେମ୍ବୁ ଏ ଯେଉଁ ବର୍ଷା ଆଉ ଯେଉଁ ପବନରେ ବହୁତ ସାରା ଲେମ୍ବୁ ବି ଝଡ଼ି ଯାଇଛି। କିନ୍ତୁ ଏଇ ଲେମ୍ବୁକୁ ମୁଁ ତୋଳେନି, କାହିଁକିନା ଗଛରେ ଥିଲେ ବହୁତ ସୁନ୍ଦର ଲାଗେ। ଡାଲିଆ ଗଛଟାକୁ ସାଇ ଏତେ ସାରା ମାନେ ସେ ଫୁଲକୁ ଦେଖିକି ଏତେ ଖୁସି ହେଇଯାଉଛି, ସେ କହୁଛି, କାହିଁକି ଏଇଟା ତୋଳିନ? ବହୁତ ସାରା ଫୁଲ ଆସିଥିଲା, କିନ୍ତୁ ସେ ଫୁଲକୁ ନେଇକି ଜଗନ୍ନାଥଙ୍କ ପାଖରେ ଅର୍ପଣ କରିଦେଇଥିଲି। ଏଇ ଫୁଲଟାକୁ ରଖିଦେଇଥିଲି, କାରଣ ଏଇ ଫୁଲକୁ ଦେଖିଲେ ମୋତେ ଖୁସି ଲାଗେ। ଗଛର ଫୁଲ ଗଛରେ ଥିଲେ ବହୁତ ସୁନ୍ଦର ଲାଗେ। ତ ଚାରି ପାଞ୍ଚ ପ୍ରକାର ମନ୍ଦାର ଗଛ ଲଗେଇଛି, ତା ଚାରି ପାଞ୍ଚ ପ୍ରକାର ଟଗର ଗଛ, ମାନେ ଛୋଟ ଛୋଟ ମଲ୍ଲି ଫୁଲ ଆସେ, ସେସବୁ ଲାଗିଛି। ତା ସହିତ ବି ଏପଟେ ଯେଉଁ ଲେମ୍ବୁ ଗଛ ଆପଣମାନେ ଦେଖୁଥିଲେ, ଏଇ ଲେମ୍ବୁ ଗଛ ଲାଗିଛି। ବର୍ଷା ମାଡ଼ରେ, ବର୍ଷା ପବନରେ, ବର୍ଷାର ଯେଉଁ ପାଣିରେ ଗଛ ବି ଗ୍ରୋଥ୍ ହେଇଯାଇଛି। ଆଉ ଆପଣମାନେ ସବୁବେଳେ ଯେଉଁ ଦେଖୁଛନ୍ତି ବ୍ରହ୍ମକମଳ ଫୁଲ, ଏଇ ଗଛରୁ ହିଁ ବ୍ରହ୍ମକମଳ ଫୁଲ ବାହାରେ। ଅପରାଜିତା, ଏଇଟା ବଡ଼ ଟଗର, ଆଉ ତା ସହିତ ବି ଏପଟେ ଯେଉଁ ଧଳା ଗୋଲାପ ଆଉ ରଙ୍ଗ ଗୋଲାପ, ଏଇସବୁ ମାନେ ଲାଗିଛି। ଦେଖୁଛନ୍ତି ନା କେଉଁ ପ୍ରକାର ମାନେ ପବନଟା ଜୋରସେ ହେଉଛି। ସେ ପବନରେ ଛାତ ଉପରେ ମା ପୁଅ ବହୁତ ଏଣ୍ଟରଟେନମେଣ୍ଟ କରୁଛୁ, ବହୁତ ସାରା ବୁଲାବୁଲି କରୁଛୁ, କାରଣ ଏଇ ବର୍ଷ ପରେ ଆର ବର୍ଷ ପୁଣି ଆଉଥରେ ଏଇ ଏନ୍ଜୟମେଣ୍ଟଟା ପାଇବା ପାଇଁ ପଡ଼ିବ। ଏଇ ଗଛ, ଏ ଯେଉଁ ପାହାଡ଼କୁ ମୁଁ ଯେଉଁ ଦେଖାଉଥିଲି ଆପଣମାନଙ୍କୁ, ସେ ପାହାଡ଼କୁ ଦେଖି ସାଇ କହୁଛି, ମାମା, ଟିକେ ଦେଖ କେମିତି ବାଷ୍ପୀଭୂତ ହେଉଛି। ମାନେ ପାହାଡ଼କୁ ଦେଖିଦେଲେ ଡିପ୍ରେସନ୍ ପୁରା ହାଲକା। ସେଇ ଭିତରେ ଇଏ ଗୋଟେ ବେଙ୍ଗଟିଆ ମାରୁଛି, କାରଣ ବର୍ଷା ପାଗରେ ପିଲାଙ୍କର ଖୁସି ନ ସରେ। ଏହି ପୁରା ଚାଲିଛି ତାର ଡ୍ୟାନ୍ସ। ମୁଁ ତ ଏଇ ପାହାଡ଼କୁ ଦେଖିକି ବାରମ୍ବାର ଅବଜର୍ଭ କରୁଛି, କାରଣ ପାହାଡ଼କୁ ଦେଖିଦେଲେ ମୋତେ ପୁରା ଖୁସି ଲାଗେ। ଦେଖୁଛନ୍ତି ନା, ପ୍ଲାଣ୍ଟରୁ ବି କେଉଁ ପ୍ରକାର ଚିମିଲିରୁ ପୁରା ଧୂଆଁ ବାହାରି ମାନେ ବାଷ୍ପୀଭୂତ ହେଉଛି, ଧୂଆଁ ବି ବାହାରୁଛି। ଇଏ ତାପରେ ବହୁତ ସାରା ମାନେ ଏଣ୍ଟରଟେନମେଣ୍ଟ କରୁଛି। କିଛି କିଛି ଗଛ ଗ୍ରୋଥ୍ ହେଇଯାଇଛି, ଆଉ ସେସବୁ ଗଛକୁ ନେଇକି ଯେଉଁ ଯେଉଁ ଗ୍ରୋଥ୍ ମାନେ ପଚି ଯାଇଛି, ସେସବୁ ଟିକେ ମୁଁ ସଫା କରିଦେଇଥିଲି। ଗୋଟେ ଟମାଟୋ ସାଇଡ଼୍ରେ ଫଳିଥିଲା, ସେ ଟମାଟୋକୁ ଦେଖି ସାଇ ବହୁତ ଖୁସି ହେଇଯାଉଥିଲା। ସେଇ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।